ଖୁଡ଼ି, ପ୍ରିୟା ଯାହା କହୁଛନ୍ତି ଏକଥା କ'ଣ ସତ? ତମେ ଆମ ଛୁଆକୁ ଏଇଥିପାଇଁ ଦୂରେଇ ଦେଇଥିଲ କାହିଁକି ନା ସିଏ ଗୋଟେ ଝିଅ ଥିଲା ବୋଲି?
ନାଇଁ ବିକାଶ, ତୁ କଣ ତୋ ଖୁଡ଼ିକୁ ଜାଣିନୁ ବାବା? କହ, ତତେ କଣ ଲାଗୁଛି ମୁଁ ଏମିତି ପାପ କାମ କରିପାରିବି? କହ ବାପା, କହ। ମୁଁ ଆଗରୁ ଜାଣିଥିଲି ଏ ପ୍ରିୟା ମତେ ପସନ୍ଦ କରେନି ବୋଲି, ହେଲେ ମୁଁ ଏକଥା ଜାଣିନଥିଲି ଯେ ଇଏ ମତେ ଏତେ ଘୃଣା କରୁଛି ଯେ ଏତେ ବଡ ପାପର ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦଉଛି। ହେ ଭଗବାନ, ମୁଁ ଏସବୁ ଶୁଣିବା ପୂର୍ବରୁ ମରିଗଲିନି କାହିଁକି? ମୁଁ ଏତେ ବଡ ପାପର ବୋଝକୁ ନିଜ ମୁଣ୍ଡ ଉପରେ ଲଦି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। ନାଇଁ, ମୁଁ ନିଜକୁ ଶେଷ କରିଦେବି। ହଁ, ମୁଁ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଛନ୍ଦିତା, କ'ଣ ହଉଛି ଏସବୁ?
ଖୁଡ଼ି,
ଏ ନାଟକ ବନ୍ଦ କର ଖୁଡ଼ି। ଏବେ ତମ ପାପର ଘଡ଼ା ପୁରି ସାରିଛି ଖୁଡ଼ି। ଏ କୁମ୍ଭୀର କାନ୍ଦଣା କାନ୍ଦିଲେ ତମକୁ କେହି ବି ବଞ୍ଚେଇ ପାରିବେନି। ହସ୍ପିଟାଲରେ ମୋ ଝିଅ ଜନ୍ମ ହଉ ହଉ ଖୁଡ଼ି ଗୋଟେ ନର୍ସକୁ ଟଙ୍କା ଦେଇ ମୋ ଛୁଆକୁ ଆଉ ଗୋଟେ ମଲା ଛୁଆ ଆଣି ବଦଳେଇ ଦେଇଥିଲେ, ଆଉ ମୋ ଝିଅକୁ ସେ ନର୍ସକୁ ଦେଇଦେଲେ। ଭଲ ହେଲା ଯେ ଦିଅର ବାବୁ ଆଉ ସୁନୟନା ଅନାଥ ଆଶ୍ରମରୁ ପରୀକୁ ନିଜ କୋଳକୁ ନେଇ ଆସିଲେ, ନହେଲେ ଆଉ କେବେ ବି ସତ ମୋ ସାମ୍ନାକୁ ଆସିପାରିନଥାନ୍ତା। ମୋ ଝିଅକୁ କେବେ ବି ମା ବାପାଙ୍କର ଭଲ ପାଇବା ମିଳିପାରିନଥାନ୍ତା।
ଏ ଝିଅକୁ କିଏ ଚୁପ୍ କର, ନହେଲେ ମୁଁ ମୋ ଜୀବନ ହାରିଦେବି। ଏତେ ଅପମାନ ସହିବା ଅପେକ୍ଷା ମୋର ମରିଯିବା ହିଁ ଭଲ ହବ। ଛନ୍ଦିତା, ବନ୍ଦ କର ତୋର ଡ୍ରାମା।
ଓଫ, ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ଭାଉଜ, ଯଦି ପରୀ ସତରେ ତମର ଆଉ ଭାଇଙ୍କର ଝିଅ, ତାହେଲେ ଏମାନେ କିଏ? କିଏ ଆପଣମାନେ? ଆରେ ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ଏମିତି ଚୁପଚାପ କ'ଣ ଠିଆ ହେଇଛନ୍ତି? ଆରେ କୁହନ୍ତୁ, ଆପଣମାନେ କିଏ?
ମତେ ତ ଲାଗୁଛି ଖୁଡ଼ି ହିଁ ଏମାନଙ୍କୁ ଡାକିଥିବେ ମୋ ଠାରୁ ମୋ ଛୁଆକୁ ଅଲଗା କରିବା ପାଇଁ। ଏଇଟା ଖୁଡ଼ିଙ୍କର କିଛି ଗୋଟେ ନୂଆ ପ୍ଲାନ୍ ହେଇଥିବ।
ରୁଦ୍ର, ମତେ ବିଶ୍ୱାସ କର, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ଏମାନଙ୍କୁ ଚିହ୍ନିନି କି ଜାଣିନି, ନା ମୁଁ ଏମାନଙ୍କୁ ଏଠିକି ଡାକିଛି।
ବୁଲବୁଲ ଦେବୀ, ପରୀକୁ ଏ ଘରୁ ବାହାର କରିବା ପାଇଁ ତମେ ଏମାନଙ୍କୁ ଡାକିନ ତ?
ନାଇଁ ଚୌଧୁରୀ ବାବୁ, ଏମିତି ଛୋଟ କାମ କରିବାକୁ ମୁଁ କେବେ ବି ଭାବିବିନି। ମୁଁ ମାନୁଛି ମୁଁ ପରୀକି ପସନ୍ଦ କରୁନି, କିନ୍ତୁ ପରୀ ଭିତରେ ମୋ ପୁଅ ବିବେକର ଜୀବନ ଅଛି। ମୁଁ ମୋ ପୁଅର ଖୁସିକୁ ତାଠୁ ଛଡ଼େଇ ପାରିବିନି।
ଏମାନଙ୍କୁ ନା ମମି ଏଠିକି ଡାକିଛନ୍ତି ନା ଖୁଡ଼ି, ଏମାନଙ୍କୁ ମୁଁ ଏଠିକି ଡାକିଛି। ମୁଁ ହିଁ ଏମାନଙ୍କୁ ମିଛ ବାପା ମା ହବାର ନାଟକ କରିବାକୁ କହିଥିଲି, କାହିଁକି ନା ମୁଁ ଚାହୁଁଥିଲି ଅପା ତାଙ୍କର ଆଉ ପରୀର ସତ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ବୋଲି। ଯେ କେହି ବି ମା ହଉନା କାହିଁକି, ସେ ସବୁ କିଛି ସହିପାରିବ, କିନ୍ତୁ ନିଜ ଛୁଆକୁ ନିଜଠୁ ଅଲଗା ହେଉଥିବା ଦେଖି ସହିପାରିବନି।
କିନ୍ତୁ ତମେ କେମିତି ଜାଣିଲ ଯେ ପରୀ ହେଉଛି ଭାଇ ଆଉ ଭାଉଜଙ୍କ ଝିଅ ବୋଲି?
ହଁ ସୁନୟନା, ତୁ କେମିତି ଜାଣିଲୁ?